ଆଜି ତୁ ପାଉଁଶ ହେଇଯିବୁ ଲିସା, ପାଉଁଶ।
ରୁହ, ନିଅନି ମତେ।
ଆରେ, ତମମାନେ ଏମିତି ବନ୍ଦ କଲ କାହିଁକି? ବଜାଅ, ଜୋରେ ବଜାଅ। ଆଉ ଶୁଣ, ଗୋଟେ ଫିଲ୍ମର ଭଲ ହିଟ୍ ସଙ୍ଗଟେ ବଜାଅ, ଯୋଉଗୁଡ଼ା କି ମୋ ଲିସାଙ୍କୁ ବହୁତ ପସନ୍ଦ। ଆରେ ବଜାଅ, ଠିଆ ହେଲ କାହିଁକି? ବଜାଅ, ଜୋରେ ବଜାଅ, ଜୋରେ। ଭାଇ, ଟିକେ ଧର, ମୁଁ ମୋ ଲିସାଙ୍କ ଇଚ୍ଛା ଟିକେ ପୂରଣ କରିଦେଇ ଆସେ। ଧର, ଧର।
ଲିସା,
ତୁ ମୋ ଉପରେ ପ୍ରତିଶୋଧ ନଉଛୁ ନା?
ଭାବିନେ ସେମିତି କିଛି। ବହୁତ ସଉକ ଥିଲା ନା ତୋର, ସେଦିନ ମୋତେ ଜିଅନ୍ତା ନିଆଁରେ ପୋଡ଼ିଦେଲୁ। ହେଲେ ଆଜି ତୋ ସହିତ ଠିକ୍ ସେମିତି ହେବାକୁ ଯାଉଛି ଲିସା। ଆଜି ତୁ ଅନୁଭବ କରିବୁ ଜିଅନ୍ତା ନିଆଁରେ ପୋଡ଼ିଲେ କେମିତି ଲାଗେ। ଆଉ ଆଜି ତତେ ମଶାଣି ଅପେକ୍ଷା କରିଛି ନିଆଁରେ ପୋଡ଼ିବା ପାଇଁ।
ନାଇଁ, ମୁଁ ସେମିତି ହବାକୁ ଦେବିନି। ମୋ ନିଜକୁ ଜଳିବା ପାଇଁ ମୁଁ କେବେ ବି ଚାନ୍ସ ଦେବିନି। ରୁହ, ନିଅନି ମତେ, ନିଅନି ମତେ। ମୁଁ ମରିନି, ମୁଁ ବଞ୍ଚିଛି।
ତୁ ଲକ୍ଷ୍ୟ ଚେଷ୍ଟା କର ପଛେ ଲିସା, ତୋର ଜୁଇ ତ ସଜା ହେଇସାରିଲାଣି।
ଲିସା।
ବାବୁ, ଏବେ ଶବରେ ଅଗ୍ନି ସଂଯୋଗ କରନ୍ତୁ।
ରୁହ ଚନ୍ଦନ, ମତେ ଦାହ କରନି। ମୁଁ ଦେହରେ ନିଆଁ ଲଗାଏନି, ମୁଁ ବଞ୍ଚିଛି ଚନ୍ଦନ। ତମେ ମତେ କେମିତି ଜଳେଇ ଦଉଛ? ମୋ କଥା ଶୁଣ, ମତେ ଦେଖ ଚନ୍ଦନ, ମୁଁ ବଞ୍ଚିଛି। କେହି ତ ଦେଖ ମତେ ଚନ୍ଦନ। ଏସବୁ ହଉଛି ସେ ତୁଳସୀର ଚାଲ। ଚନ୍ଦନ, ଜଳାନି ମତେ, ମତେ ଦେଖ, ମୁଁ ବଞ୍ଚିଛି। କେହି ମତେ ଦେଖିପାରୁନ କଣ ପାଇଁ? ମୁଁ ଏତେ ଜୋରେ କହୁଛି, ଶୁଣ କିଏ ମୋ କଥା। ମତେ ଜଳାନି, ଜଳାନି ମତେ ଚନ୍ଦନ, ମତେ ଜଳାନି।
ଶ୍ମଶାନକୁ ଯେହେତୁ ସ୍ତ୍ରୀ ଲୋକମାନଙ୍କୁ ଆସିବା ମନା, ମୁଁ ସେଥିପାଇଁ ପ୍ରକାରାନ୍ତରେ ଏଠିକି ଆସିନି ଚନ୍ଦନ। ଆସିଛି କେବଳ ଜଣେ ଆତ୍ମା ହିସାବରେ, କାହିଁକି ନା ଆତ୍ମା ସହିତ ଶ୍ମଶାନର ନିବିଡ଼ ସମ୍ପର୍କ ରହିଥାଏ। ଆଉ ସେଇଥିପାଇଁ ଏଠି କେବଳ ମୋ ଇଚ୍ଛା ଅନୁସାରେ ଲିସା ଆଉ ତମ ଛଡ଼ା ମୋତେ ଆଉ କେହି ବି ଦେଖିପାରିବେନି ଚନ୍ଦନ। ଏଥର ତମେ ତମ କାମ ଆରମ୍ଭ କରିଦିଅ।
ଭାଇମାନେ, ଜୁଇ ଜଳିବା ଆଗରୁ ଥରୁଟେ ସମସ୍ତେ ଲିସାଙ୍କ ଦର୍ଶନ କରିଦିଅନ୍ତୁ, କାହିଁକି ନା ଥରେ ଜୁଇରେ ନିଆଁ ଲାଗିଗଲେ ତାପରେ ଲିସା ଜଳି ପଡ଼ି ପାଉଁଶ ହେଇଯିବେ, ଆଉ ସମସ୍ତେ କେହି ବି ଦେଖିପାରିବେନି ତାଙ୍କର ଏ ସୁନ୍ଦର ଚେହେରା। ପ୍ଲିଜ ସମସ୍ତେ ଥରେ ଥରେ ଦର୍ଶନ କରିନିଅନ୍ତୁ। ସମସ୍ତେ ଦେଖି ନିଅନ୍ତୁ ସମସ୍ତେ।
ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକ ନ ଚ କଦୟନ୍ତି ଚ ମାରୁତଃ। ଏବେ ପ୍ରେତର ମୁଖ ଏବଂ ଦେହରେ ଘିଅ ଢାଳନ୍ତୁ, ଅଗ୍ନି ଭଲ ଧରିବେ।
ମାମୁଁ, ଭଲ କି ଘିଅ ଢାଳନ୍ତୁ, ଭଲ କି ଘିଅ ଢାଳନ୍ତୁ। ଭଲ କି ଘିଅ ଢାଳିଲେ ନିଆଁଟା ଭଲ ଭାବରେ ଜଳି ଲିସାଙ୍କର ଶରୀର ପୁରା ଜଳି ପୋଡ଼ି ପାଉଁଶ ହେଇଯିବ। ଟିକେ ବି ଚିହ୍ନ ରହିବନି, କିଛି ବି ରହିବନି। ମାନେ ମୁଁ କହିବା କଥା ହେଉଛି ଯେ ଲିସାଙ୍କର ଶରୀର ଯଦି କିଛି ଅଂଶ ରହିଯାଏ, ତାହେଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବନି। ଦେଖନ୍ତୁ, ମୁଁ ଯେମିତି ଘିଅ ଢାଳୁଛି ଆପଣ ସେମିତି ଢାଳନ୍ତୁ। ସେମିତି ଢାଳିଲେ ନିଆଁ ଭଲ ଭାବରେ ଲାଗି ଲିସାଙ୍କ ଶରୀରଟା ପୁରା ଜଳି ପୋଡ଼ି ପାଉଁଶ ହେଇଯିବ, ଆଉ ତାଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳିବ।
ଶାନ୍ତି ତ ଏମିତିରେ ବି ମୋ ଆତ୍ମାକୁ ମିଳିବାର ନାହିଁ ଚନ୍ଦନ। ବିନା ମତଲବରେ ଅସମୟରେ ମୋ ମୃତ୍ୟୁ ହେଇଛି। ଶାନ୍ତି ମତେ କେବେ ବି ମିଳିବନି।
ଠିକ୍ ଯେମିତି ତୁ ମୋତେ ମୃତ୍ୟୁ ଦେଇଥିଲୁ ମୋର ନିର୍ଦ୍ଦିଷ୍ଟ ସମୟ ଆସିବା ପୂର୍ବରୁ। କିଛି ମନେ ପଡ଼ୁଛି ଲିସା? ଦେଖୁଛୁ ତ କି ଖେଳ ଭାଗ୍ୟ ଆଉ ସମୟର। ଏସବୁ ହେଉଛି କପାଳ ଲିଖନ, ବିଧିର ବିଧାନ। ସେତେବେଳେ ମୁଁ ଥିଲି ଆଉ ଏବେ ତୁ ଅଛୁ। କେମିତିକା କୋଇନ୍ସିଡେନ୍ସ ଦେଖ, ଆଜି ଏଇ ମଶାଣିରେ ତୁ ମୁଁ ଆମେ ଦି ଜଣ ଆତ୍ମା ହେଇକି ଛିଡ଼ା ହେଇଛେ। ନା ତତେ କେହି ଦେଖିପାରୁଛନ୍ତି, ନା ଶୁଣି ପାରୁଛନ୍ତି, ନା ମତେ। ଏବେ ହେଲା ନା ବରାବରି ବାଲା ଟକ୍କର? ହଁ, ସମାନ୍ତରାଳ ଯୁଦ୍ଧ। ଯୁଦ୍ଧ ଏବେ ସାମ୍ନା ସାମ୍ନି।
ଏବେ ତୋର ଅସ୍ତିତ୍ୱ ସବୁଦିନ ପାଇଁ ଏ ଧରା ପୃଷ୍ଠରୁ ଲିଭିଯିବ। ହଁ, ଯଦିଓ ତୁ ଏ ଧରା ପୃଷ୍ଠରେ ରହିବୁ, ତାହେଲେ କେବଳ ଗୋଟେ ପାଉଁଶ ହେଇକି, ଆଉ ସେଇଟା ବି ମାତ୍ର କିଛି ସମୟ ପାଇଁ। କାହିଁକି ନା ଚନ୍ଦନଙ୍କ ସମେତ ବାକି ସମସ୍ତେ ତତେ ନିଆଁ ଲଗେଇ ସାରିଲା ପରେ ତତେ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯିବାକୁ ପଡ଼ିବ ଲିସା।
କୁଆଡ଼େ ଯିବିନି ମୁଁ। ମୋ ଦେହରେ କେହି ବି ନିଆଁ ଲଗେଇ ପାରିବେନି। କେହି ବି ମୋ ଦେହରେ ନିଆଁ ଲଗେଇବେନି। ମୁଁ କାହାକୁ ମୋ ଦେହରେ ନିଆଁ ଲଗେଇବାକୁ ଦେବିନି। ଚନ୍ଦନ, ରୁହ ତମେ। ନାଇଁ, ନାଇଁ, ନାଇଁ ଚନ୍ଦନ, ରହିଯାଅ। ତମେ ଏମିତି କରନି। ମୋ ଦେହରେ ତମେ ନିଆଁ ଲଗାଅନି ଚନ୍ଦନ, ପ୍ଲିଜ ମୋ କଥା ଶୁଣ, ମୋ ଦେହରେ ନିଆଁ ଲଗାଅନି।
ଯୋଉ ଟାଇପ୍ର ତମେ ମୋ ସ୍ତ୍ରୀଙ୍କୁ ଜିଅନ୍ତା ଜାଳି ଦେଇଥିଲ, ଆଜି ଠିକ୍ ସେଇ ଟାଇପ୍ର ତମେ ସେଇ ଭୟ, ଆଶଙ୍କା ଆଉ ଯନ୍ତ୍ରଣାକୁ ଅନୁଭବ କର ଲିସା। ଆହୁରି ପାଟି କର, ଚିଲ୍ଲାଅ, ଖୁବ୍ ଜୋରରେ ଚିଲ୍ଲାଅ। ହେଲେ ଅଫସୋସ, କେହି ବି ତମର ସ୍ୱରକୁ ଏଠି ଶୁଣିପାରିବେନି, କେବଳ ମୁଁ ଆଉ ତୁଳସୀଙ୍କ ଛଡ଼ା।
ମୋ ଚେହେରା ହିଁ ତ ମୋ ପରିଚୟ ଚନ୍ଦନ। ତମେ ତାକୁ କେମିତି ଜଳେଇଦେବ? ପ୍ଲିଜ ଚନ୍ଦନ, ମୁଁ ମରିନି, ମୁଁ ବଞ୍ଚିଛି, ମୁଁ ତମ ସ୍ତ୍ରୀ। ମତେ ଜଳେଇକି ଏମିତି ମୋ ପାଇଁ ଅନ୍ୟାୟ ତମେ କେମିତି କରିପାରିବ?
ଚୁପ୍ କର ଲିସା। ଚନ୍ଦନ କେବଳ ମୋର, ଚନ୍ଦନ କେବଳ ତାଙ୍କ ତୁଳସୀର, ତୋର ନୁହେଁ। ଚନ୍ଦନ ଆଉ ତୁଳସୀ ହେଉଛନ୍ତି ଜନ୍ମ ଜନ୍ମାନ୍ତର ପାଇଁ ସାଥୀ। ତାଙ୍କ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି କି ତାଙ୍କ ଭିତରକୁ କେହି କେବେ ବି ଚାହିଁଲେ ବି ସୁଦ୍ଧା ପଶି ପାରିବେନି। ଏମିତିକି ତୁ ବି ନୁହଁ। ଚେଷ୍ଟା କରିକି ଦେଖିନେ। ମୁଁ ତୋ ଆତ୍ମାକୁ ତୋ ଶରୀର ଭିତରକୁ ଆଉ ଥରେ ପଠେଇ ଦଉଛି। ଏଇଥିପାଇଁ ନୁହେଁ ଯେ ମୁଁ ତତେ କ୍ଷମା କରିଦେଲି, ବରଂ ଏଇଥିପାଇଁ ଯେ ତତେ ଆହୁରି ୟାଠୁ ଖରାପ ଦିନ ଦେଖିବାର ଅଛି, ତତେ ୟାଠୁ ଆହୁରି ଭୟଙ୍କର ଯନ୍ତ୍ରଣା ପାଇବାର ଅଛି। ତୋ ପାପର ପ୍ରାୟଶ୍ଚିତ ପାଇଁ ତତେ ଏବେ ଆହୁରି ଯନ୍ତ୍ରଣା ଭୋଗିବାର ଅଛି ଲିସା। ମୁଁ ତତେ ଏଇଥିପାଇଁ ତୋ ଆତ୍ମାକୁ ଆଜି ଫେରେଇ ଦେଲି, କାହିଁକି ନା ତୁ ଏ ଦୁନିଆକୁ ପୁଣି ଥରେ ଚାଲି ଆସ। ତତେ ମୁଁ ଏତେ ସହଜରେ ମୃତ୍ୟୁ ଦେବିନି ଲିସା, ବରଂ ପ୍ରତି ମୁହୂର୍ତ୍ତରେ ତତେ ଏମିତି ମାରିବି ମୁଁ, ଏମିତି ଯନ୍ତ୍ରଣା ଦେବି, ଆଉ ଏତେ ଭୟଙ୍କର, ଏତେ ବିଭତ୍ସ ଯନ୍ତ୍ରଣା ଦେବି ଯେ ତୁ ପ୍ରତି ମୁହୂର୍ତ୍ତରେ ମୋ ଆଗରେ ହାତ ଯୋଡ଼ିବୁ, ଭିକ ମାଗିବୁ ତୋ ମୃତ୍ୟୁ ପାଇଁ। ମନେ ରଖ।
ମତେ ପୋଡ଼ନି, ମୁଁ ବଞ୍ଚିଛି, ମୁଁ ବଞ୍ଚିଛି। ନା, ମୁଁ ଭୂତ ନୁହେଁ। ମାମୁଁ, ମାମୁଁ, ଦେଖ ମତେ, ମୁଁ ଭୂତ ନୁହେଁ, ମୁଁ ସତରେ ବଞ୍ଚିଛି। ମାମୁଁ, ଡରନି ତମେ।
ଭୂତ! ଆରେ ଏଠି ସବୁ ପଳାରେ, ଭୂତ, ଚାଲ ରେ।
ରହିଯା, କାହାର କୁଆଡ଼େ ଯିବା ଦରକାର ନାହିଁ।
ବାପା, ଦେଖନ୍ତୁ, ମୁଁ ବଞ୍ଚିଛି, ମୁଁ ମରିନି। ବିଶ୍ୱାସ କରନ୍ତୁ, ମୁଁ ବଞ୍ଚିଛି, ମୁଁ ଭୂତ ନୁହେଁ।
ହେଲେ ତମେ ବଞ୍ଚିଲ କେମିତି? ମାମୁଁ, ମୁଁ ଆପଣଙ୍କୁ କହିଥିଲି ନା, କହିଥିଲି ଆପଣଙ୍କୁ ଯେ କି ଲିସାଙ୍କ ନିଶ୍ୱାସ ପ୍ରଶ୍ୱାସ ଟିକେ ଭଲ କି ଚେକ୍ କର ବୋଲି। ହେଲେ ଆପଣ କେମିତି ଚେକ୍ କରିଥିଲେ? ଆରେ ମୋତେ କୁହନ୍ତୁ, ଠିକ୍ ସେ ଚେକ୍ କରିଥିଲେ ନା ନାହିଁ?
ମୁଁ ତ ଲିସାର ନିଶ୍ୱାସ ପ୍ରଶ୍ୱାସ ସବୁ ଭଲ କି ଚେକ୍ କରିଥିଲି। ସେ ତ ପୁରା ନିସ୍ତେଜ ହେଇଯାଇଥିଲା, ତା ଦେହରେ କିଛି ସ୍ପନ୍ଦନ ବି ନଥିଲା, ହଲଚଲ ମୋଟେ ନାହିଁ। ମୁଁ ଭଲ କି ଚେକ୍ କରିଛି। ହଁ।
କ'ଣଟା ଚେକ୍ କରିଥିଲେ? କ'ଣଟା ଚେକ୍ କରିଥିଲେ ଆପଣ? ଆଁ, ଏବେ ମୋ ସ୍ତ୍ରୀ ଯଦି ନିଆଁ ଲାଗିଥାନ୍ତା, ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତେ। ଜାଣିଛନ୍ତି ଆପଣ? ଜାଣିଛନ୍ତି? ବିନା ଖର୍ଚ୍ଚରେ ଲିସା ସବୁଦିନ ପାଇଁ ଉପରକୁ ଚାଲି ଯାଇଥାନ୍ତେ। ମୋ ସ୍ତ୍ରୀଙ୍କୁ ସବୁଦିନ ପାଇଁ ହରେଇ ଦେଇଥାନ୍ତି।
ଛାଡ଼ ଚନ୍ଦନ, ତୋର ରାଗିବା ଦରକାର ନାହିଁ। ଯାହା ହବାର ଥିଲା ହେଇସାରିଛି। ବରଂ ଆମେ ଏବେ ଖୁସି ହେବା କଥା ଯେ ଲିସାର ଠିକ୍ ସମୟରେ ହୋସ୍ ଚାଲି ଆସିଛି, ସେ ବଞ୍ଚିଛି। ତାକୁ ନେଇ ଚାଲ ଘରକୁ ଯିବା। ଘର ଲୋକ ଦେଖିଲେ ବହୁତ ଖୁସି ହେବେ। ଚାଲ।
ଚାଲ।
ମୋ ଝିଅ, ମୁଁ ବଞ୍ଚି ପାରିବିନି ତା ବିନା।
ଜେଜେମା, ଆମେ ଯେମିତି ଯେମିତି ପ୍ଲାନ୍ କରିଥିଲେ ସେ ଅନୁସାରେ ସବୁ କାମ ଠିକ୍ ଠିକ୍ ଭାବେ ହେଉଛି। ଲିସା ଏବେ ଆସୁଛି।
ଲିସା,
ଲିସା,
ଓ, ମୁଁ ସତକୁ ସତ ବଞ୍ଚିଛି, ମରିନି ମୁଁ। ମତେ ଦେଖିକି ତମମାନେ ଏମିତି ଡରନି, ମୁଁ ଭୂତ ପ୍ରେତ କେହି ବି ନୁହେଁ। ଦେଖ, ମୁଁ ତମମାନଙ୍କ ସାମ୍ନାରେ ଠିଆ ହେଇଛି। ମୁଁ କେବେ ମରି ହିଁ ନଥିଲି, ମୁଁ ବଞ୍ଚିଛି।
ହେଲେ ଏଇଟା କେମିତି ସମ୍ଭବ? ତୁ ତ ମରିଯାଇଥିଲୁ, ଆଉ ସମସ୍ତେ ତ ତତେ ମଶାଣିକୁ ନେଇକି ଯାଇଥିଲେ, ଆଉ ଆମେ ତ ସେସବୁ ନିଜ ଆଖିରେ ଦେଖିଛୁ, ଆଉ ତୁ ଏବେ କହୁଛୁ ଯେ ତୁ ମରିନୁ ବୋଲି।
ମତେ ଲାଗୁଛି ରୋଡ ଆକ୍ସିଡେଣ୍ଟ ପରେ ଲିସା ତାର ହୋସ୍କୁ ହରାଇ ବସିଥିଲା, କୋମା ଷ୍ଟେଜକୁ ଚାଲି ଯାଇଥିଲା। ସେଥିପାଇଁ ଆମେ ସମସ୍ତେ ଭାବି ନେଇଥିଲେ ଲିସା ଆଉ ନାହିଁ, ଆମ ସମସ୍ତଙ୍କୁ ଛାଡ଼ି ସେପାରିକି ଚାଲିଯାଇଛି। କିନ୍ତୁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଲିସାକୁ ନୂଆ ଜୀବନ ଦେଇଛନ୍ତି। ଲିସା ହୋସ୍ ଫେରି ଆସିଛି, ଆମ ସହିତ ଘରକୁ ବି ଆସିଛି।
ଧନଞ୍ଜୟ ବାବୁ ଠିକ୍ କହିଛନ୍ତି ଧରା, ଯେ ଠିକ୍ ମୁଖାଗ୍ନି ଦେବାକୁ ଗଲା ବେଳକୁ ଆଉ ଲିସା ଯେମିତି ଜୁଇ ଉପରୁ ପୁରା ଜିଅନ୍ତା ବସିଲା। ଓହୋ, ଆଶ୍ଚର୍ଯ୍ୟ ହେଇଗଲୁ ଆମେ। ଭଗବାନ ବଡ଼ ଲୋକ, ଯାହା ହଉ ମୋ ଭାଣିଜୀକି ବଞ୍ଚେଇ ଦେଲେ।
ମୋ ଝିଅ, ମୋ ଝିଅ ମୋ ପାଖକୁ ଫେରି ଆସିଲା।
ଏସବୁ ମୋ ତୁଳସୀ ବୋହୂର ଚମତ୍କାର ଧରା, ଯିଏ ଏଇ ଦୁଷ୍ଟ ଲିସାକୁ ମୃତ୍ୟୁଲୋକର ଦର୍ଶନ କରି ପୁଣି ଏ ଦୁନିଆକୁ ଜୀବିତ ଅବସ୍ଥାରେ ଫେରେଇ ଆଣିଛି। ଭଲ ହେଇଥାନ୍ତା ଇଏ ଯଦି ଗୋଟେ ଅତୃପ୍ତ ଆତ୍ମା ହେଇ ଛଟପଟ ହେଇଥାନ୍ତା।